ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ଏଇନା ବାପାଙ୍କ ସହିତ ଯାଉଛି ହେଲା କାମକୁ। ତ ଫେର କାମ ସାରିକି ମୋତେ ଯିବାର ଅଛି ଗୁଲେଇ, କାରଣ ଗୁଲେଇର ଆଜି କାମ ଅଛି। ତ ସେଠି ମୁଁ ଯାଇକି ଫେର ସିମେଣ୍ଟ ଟଙ୍କା ଦେଇକି ଆସିଲି। ତ ସେଠି ତାଙ୍କର ୱାର୍କର ମାନେ କହିଲେ କି ଦୁଇଟା ପୁଡ଼ିଆ ନେଇକି ଆସ। ତ ମୁଁ ସାଙ୍ଗେ ସାଙ୍ଗେ ଯାଇକି ପୁଡ଼ିଆ ନେଇକି ପଳେଇ ଆସିଲି। ତ ଦେଖିପାରୁଥିବେ, ସେସବୁ କାମ କରୁଛନ୍ତି। ତ ରାସ୍ତା କଡ଼ରେ ସବୁ ବାଲି ଅଙ୍କା ପଡ଼ୁଛି, କାରଣ ଗାଡ଼ି ଯିବା ଆସିବା କରିବ। ତ ଆମର ସେ ଭିତର ଘରଟା କାମ ହେବ। ତ ଦେଖିପାରୁଥିବେ, ଇଟା ଆଉ ବାଲି ମାଲି ଏଇ ସିମେଣ୍ଟଟା ମୁଁ ନେଇକି ଆସିଲି, ସବୁ ଅଛି। ଆଉ ଭିତରେ ଜଣେ ଅଛନ୍ତି, ବାହାରେ ଜଣେ ଅଛନ୍ତି। ତ ଏଇଟା ପୁରା ଫିନିସିଂ କାମ ହେବ। ତ ବାପା ତ ନାହାନ୍ତି, ମୁଁ ରହିଛି ଏବେ। ସେ ମୁଁ ପଳେଇମି ଘରକୁ, ଫେରେ କାମ ବହୁତ ଗା ଅଛି। ତ ଆଜି ବହୁତ ବର୍ଷା ହେବ ବୋଲି ବି ଲାଗୁଛି, କାରଣ ଆଜି ଆକାଶଟା ମେଘାଚ୍ଛନ୍ନ ରହିଛି। କାରଣ ତାପରେ ମୋର କାମ ବି ଅଛି, ଗୁଲାସାହିର କାମ ଅଛି, ଗିଡ଼ିଘର ଏରିଆ କାମ ଅଛି। ତ ଦେଖିପାରୁଥିବେ, ମୁଁ ସେଠି ଗାଡ଼ିଟା ରଖିଦେଇକି ଚାଲି ଚାଲିକା ଯାଇଥିଲି। ତ ଦେଖିପାରୁଥିବେ, ପୁରା ଆକାଶ କେମିତି ଅଛି, ସବୁ ବର୍ଷା ହେବ ବୋଲି ଯାହା ଜଣାପଡ଼ୁଛି। ତ ମୁଁ ଆସିକି ଗାଡ଼ି ଯାଇକି ଗୋଟେ ତରକାରୀ ନେଇକି ଆସିଲି, କାରଣ ମୋତେ ପୁରୀ ତରକାରୀ ଖାଇତେ ଭଲ ଲାଗେ। ତ ଘର ପୁରୀ ଅଛି, ତ ଫେର ଖାଇ ଦେଇକି ଫେର ଗୁଲାସାହିକି ପଳେଇ ଆସିଲି କାମ ପାଇଁ। ତ ଦେଖିପାରୁଥିବେ, ଏଠି ମେସିନ୍ ସବୁ ଖରାପ ହେଇ ପଡ଼ିଛି। ତ ସେଇ ମେସିନ୍ଟାକୁ ନେଇକି ଫେର ମୁଁ ଏଇ ମେସିନ୍ଟାକୁ ନେଇକି ଫେର ଘରକୁ ଗଲି। ଫେର ସବୁ କାମ ଦାମ ସାରି ଦେଇକି ଫେର ବାପା କହିଲେ, ରାତି ସନ୍ଧ୍ୟାବେଳେ କି ଯାଇକି ଭ୍ୟାକ୍ସିନ୍ଟା ଯାଇକି ଦେଇ ଆସ, ତ ପାପାଲିକୁ ଯାଇକି ନେଇ ଆସ। ତ ମୁଁ ଯାଉଛି ଏଇନା ପାପାଲିକୁ ଆଣିବା ପାଇଁ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆମର ଓମଫେଡ଼ ପାଖାପାଖି ଜାଗା। ତ ଏଇଟା ଓମଫେଡ଼ର ଦେଖିପାରୁଥିବେ, ସବୁ ଏପଟେ ସବୁ ଛକ, ଦୋକାନ ମୋକାନ ସବୁ ଅଛି। ତ ମୁଁ ଏବେ ଗାଡ଼ି ଚଲାଉଛି। ତ ଦେଖିପାରୁଥିବେ, ମୁଁ ଓମଫେଡ଼ ପାଖାପାଖି ପହଞ୍ଚି ଗଲିଣି। ତ ଦେଖିପାରୁଥିବେ, ଓମଫେଡ଼ରୁ ଗୋଟେ ଗାଡ଼ି ଆସିଲା, କାରଣ ଏଇଟା ହେଲା ବାଲେଶ୍ୱରର ସବୁଠୁ ବଡ଼ ଡିପୋ, କାରଣ ଏଇଟା ହେଲା ଓମଫେଡ଼। ତ ଏଠି ସବୁ କ୍ଷୀର ମିର ସବୁ ଆସେ, ଆଉ ଆର ଗୋଟେ ଷ୍ଟୋର୍ ବି ଅଛି। ତ ସେଇ ଷ୍ଟୋର୍ ହେଲା ଓମଫେଡ଼, ଖାଲି ଓମଫେଡ଼ ଜିନିଷ ମିଳେ, ଆଉ କିଛି ମିଳେନି। ତ ଆଗରେ ଅଛି ଗୋଟେ ସିମେଣ୍ଟ ଦୋକାନ ଗୋଦାମ। ତ ଦେଖିପାରୁଥିବେ, ମୁଁ ଆସି ଫେର ପାପାଲିକୁ ନେଇକି ଆସିଲି। ତ ପାପାଲି କହିଲା ହେଲା ମୁଁ ଯିମିନି, ତ ମୁଁ କାଳି ମୋ ବଡ଼ ଭାଇକୁ ନେଇକି ପଳେଇ ଆସିଲି। ତ ଦେଖିପାରୁଥିବେ, ଆମେ ଯାଉଛେ ବାପାଙ୍କ ଅଫିସକୁ, କାରଣ ସେଠି ଯାଇକି ସେ ଲିକ୍ୱିଡ଼ଟା ରଖିବା। ତ ବର୍ଷା ବି ଟିକେ ଟିକେ ପକେଇଲାଣି, ଦେଖିପାରୁଥିବେ। ଆଉ ଲୋକମାନେ ସବୁ ତାଙ୍କ କାମରୁ ସବୁ ରାତି 9ଟା ହେଇଗଲାଣି, ଆସୁଛନ୍ତି ସବୁ କାମରୁ। ତ ମୁଁ ବି ଚାଲିଛି ମୋ କାମ ପାଇଁ, କାରଣ ବାପା ସେଠି ହେଲା ତାଙ୍କର ମିଟିଂ ଅଛି ଆଜି ଛକରେ, ତ ସେ ଆଜି ଯିବେନି ସେଠିକି। ତ ମୁଁ ଯାଇକି ରଖିଦେଇକି ଆସିମି। ତ ଦେଖିପାରୁଥିବେ, ମୁଁ ଏଇ ପହଞ୍ଚିଲିଣି ପୁନା ଅକ୍ସଫୋର୍ଡ଼ ପାଖର। ତ ଏଠି ବି ତାର ତାର ବି ସବୁ ଛିଡ଼ିକି ପଡ଼ିଛି। ତ ଏଇଟା ଦେଖିପାରୁଥିବେ, ଏଇ ଯେ ବକ୍ସ ହେଇଛି, ସେଇଟାର ଅଛି ହେଲା ଲିକ୍ୱିଡ଼। ତ ଏଇଟା ମୁଁ ଏବେ ଅଫିସ୍ ନେଇକି ଯିବି। ତ ଏବେ ମୁଁ ଅଚ୍ୟୁତପୁର ପାଖରେ ପହଞ୍ଚିଲିଣି। ତ ସେ ଭାଇ ଜଣକ ବହୁତ ଶୀଘ୍ର ଚାଲିଛନ୍ତି, କାରଣ ବର୍ଷା ବି ପକାଉଛି। ତ ମୋ କ୍ୟାମେରା ବି ତାର ଓଦା ହେଇଗଲାଣି। ତ ମୁଁ ସେଠି ଯାଇକି ଫେରେ ଲିକ୍ୱିଡ଼ଟାକୁ ରଖିଦେଇକି ଫେରେ। ଆଜିକା ଭିଡ଼ିଓ କେମିତି ଲାଗିଲା, ଲାଇକ୍ ସବସ୍କ୍ରାଇବ୍ କରିବେ।